ଆପଣ ତ ବ୍ରାହ୍ମଣଙ୍କ ଶରୀରରେ ଅଛନ୍ତି, ବ୍ରାହ୍ମଣଙ୍କର ଆଶୀର୍ବାଦ ଆପଣଙ୍କର ଆଶୀର୍ବାଦ ନାହିଁ, କଣ କରିବି? ଭଗବାନ ହସିଲେ, କହିଲେ, ଦେବତା ମାନେ, ରାକ୍ଷସଙ୍କ କଥା ଛାଡ଼, କିନ୍ତୁ ବଳିକି ମୁଁ ମାରିପାରିବି ନା। ବହୁତ ରାକ୍ଷସ ମାରିଛି, କିନ୍ତୁ ବଳିକି ମାରିପାରିବି ନା। କାହିଁକି ନା କଣ ପାଇଁ ନା ସେ ମୋ ଭକ୍ତ ପ୍ରହ୍ଲାଦର ନାତି। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଭଗବାନ ସଭିଙ୍କୁ ମାରିପାରିବେ, ଭକ୍ତ ପୁଅକୁ ମାରିବେ, ଭକ୍ତ ନାତିକି ମାରିବେ, ମାରିପାରିବେ ନା? କଣ କରିବେ ନା ତୁମେ ଗୋଟେ କାମ କର। ନା କଣ ନା ଅପେକ୍ଷା କର, ମୁଁ ନିଶ୍ଚୟ ତୁମର ଦୁଃଖକୁ ଲାଘବ କରିବି। ଦେବତା ମାନେ ଆସିକି ପ୍ରଭୁଙ୍କର ସ୍ତୁତି କଲେ, ପ୍ରଭୁ ଆମକୁ ରକ୍ଷା କରନ୍ତୁ। ଏଣେ ବସିଛନ୍ତି କଶ୍ୟପ, କଶ୍ୟପ ପହଞ୍ଚି ବସିଛନ୍ତି, ଅଦିତି ଆସି ପହଞ୍ଚିଲେ। କଶ୍ୟପ ପଚାରିଲେ, ଅଦିତି କୁଆଡ଼େ ଆଇଲ? ନା ସ୍ୱାମୀ, ମୁଁ ଆପଣଙ୍କର ପତ୍ନୀ, ଧର୍ମ ପତ୍ନୀ ନା? ନା ହଁ। ନା ମୁଁ ସପ୍ତମ ଦିନର ଶୁଦ୍ଧ ସ୍ନାନ ସାରି ଆସିଛି, ମତେ ପୁତ୍ର ଦାନ ଦିଅ। ବୋଲ ଭକ୍ତବତ୍ସଳ ଭଗବାନ କି। କଶ୍ୟପ ହସିଲେ, ଅଦିତି, ଯଦି ପୁଅଟିଏ ମାଗିଲେ ସ୍ୱାମୀ ହିସାବରେ ମୁଁ ତୁମକୁ ପୁତ୍ର ଦାନ ଦେବି, କିନ୍ତୁ ଏମିତି ସେମିତି ପୁଅ ତୁମକୁ ଦେବି ନାହିଁ। ନା ଆଉ ସୁନ୍ଦର ପୁଅଟିଏ ପାଇବାକୁ ହେଲେ ତୁମକୁ ସାଧନା କରିବା ଦରକାର। ନା କୁହନ୍ତୁ ସ୍ୱାମୀ, ଆପଣ ଯାହା କହିବେ ମୁଁ ସେଇଆ କରିବି, କିନ୍ତୁ ମୋର ପୁଅଟିଏ ଦରକାର। କଶ୍ୟପ କହିଲେ, ଅଦିତି, ତୁ ପୟବ୍ରତ ବେଗେ କର, ଯେମନ୍ତେ ଲଭିବୁ ତୁମର। ପୟବ୍ରତ, ପୟ ମାନେ ଜଳ, ପୟ ମାନେ ଜଳ। ଖାଲି ଜଳ ପାନ କରିବ, ଆଉ କିଛି ପାନ କରିପାରିବ ନାହିଁ। ଦିନରେ ଗୋଟେ ଥର ଜଳ ପିଇ ଭଗବତ ନାମ ଉଚ୍ଚାରଣ କରିବ। ବୋଲ ଭକ୍ତବତ୍ସଳ ଭଗବାନ କି। ନା ସ୍ୱାମୀ, କିଛି ଖାଇବାର ନାହିଁ ନା? ନା କେମିତି ପୁଅଟିଏ ପାଇବି? ନା ହେ ଅଦିତି, ତୁମେ ଏ ପୟବ୍ରତକୁ ଯଦି ଠିକ ଭାବରେ କରିପାରିବ, ଭଗବାନଙ୍କୁ ପୁତ୍ର ରୂପରେ ପାଇଯିବ। ବୋଲ ଭକ୍ତବତ୍ସଳ ଭଗବାନ କି। ଭଗବାନଙ୍କ ପୁତ୍ର ରୂପରେ ପାଇବା ପାଇଁ ସାଧନା। ଫାଲ୍ଗୁନ ମାସ ଶୁକ୍ଳପକ୍ଷ କି ତିଥି? ଦ୍ୱିତୀୟ ପୟବ୍ରତ ଆରମ୍ଭର ସମୟ। ପ୍ରତ୍ୟେକ ଦିନ ଜଳ ଟୋପାଏ ପାନ କରି ଭଗବାନଙ୍କ ନିକଟବର୍ତ୍ତୀ ହେଇ ମୂର୍ତ୍ତି ହଉ ବା ଫଟୋ ହଉ ବା ମନ୍ଦିର ହଉ ବା ଯୋଉଠି ହଉ ବା ତୁଳସୀ ମୂଳ ହଉ, ଗୋଟିଏ ଥର ଜଳ ପାନ କରି ଭଗବତ ନାମ ଚିନ୍ତନ। ହେ ଅଦିତି, ତୁମେ ଯଦି ପୟବ୍ରତ ଠିକ ଭାବରେ କରିପାରିବ, ସେ ପ୍ରଭୁ ବେଦ ଗର୍ଭ ରୂପେ ପୟବ୍ରତ ଶେଷ କଲେ ଭଗବାନଙ୍କୁ ପୁତ୍ର ରୂପରେ ପାଇବ। ଆଉ ଯୋଉ ପୁତ୍ର ବଳିକି ଛଳନା ଦ୍ୱାରା ମାୟା ଦ୍ୱାରା ବଶୀଭୂତ କରି ଦେବତାଙ୍କୁ ରକ୍ଷା କରିବେ। ବୋଲ ଭକ୍ତବତ୍ସଳ ଭଗବାନ କି। ଭଗବାନଙ୍କୁ ପାଇବା ପାଇଁ ପୁତ୍ର ରୂପରେ ମା ମାନେ ଆପଣଙ୍କର ସାଧନା ଦରକାର। ଆନନ୍ଦରେ ଅଦିତି ଭଗବାନଙ୍କୁ ପୁତ୍ର ରୂପରେ ପାଇବା ପାଇଁ କଠିନ ସାଧନା। ଯେଉଁଦିନ ପୟ ବ୍ରତ ଶେଷ ହେଲା, ଭଗବାନ ଆସି ଅଦିତିଙ୍କ ଆଗରେ ଉଭା ହେଇଗଲେ। ବୋଲ ଅଦିତି ମହାରାଣୀ କି। ମା, ମୁଁ ଆସିଗଲି। ନା ପ୍ରଭୁ, ସତରେ କଣ ତୋତେ ପୁତ୍ର ରୂପରେ ପାଇବି? ନା ହଁ ମା, ମୁଁ ଆସିଛି, ତୋ ଗର୍ଭରେ ମତେ ଟିକେ ସ୍ଥାନ ଦେ। ବୋଲ ଭକ୍ତବତ୍ସଳ ଭଗବାନ କି। ନା ମା, ମୁଁ ସେପରି ଭାବରେ ଯାଇପାରିବି ନାହିଁ। ନା ସଂସାରର ନିୟମ କାନୁନ ଅନୁସାରେ ମୁଁ ତୁମ ଗର୍ଭରେ ଠିକ ସମୟକୁ ଭଗବାନ ଅପେକ୍ଷା କରିଛନ୍ତି, କିପରି ଭାବରେ ମୁଁ ଯିବି, ଅନ୍ୟାୟ ହବନି, ନ୍ୟାୟ, ସାଂସାରିକ ନ୍ୟାୟ ଭିତରେ ମୁଁ ଯିବି। ଅର୍ଥାତ ଭଗବାନ ଅପେକ୍ଷା କରିଛନ୍ତି କେଉଁଦିନ ପିତାମାତାଙ୍କର ମିଳନ ହବ, ମୁଁ ପିତାଙ୍କ ଦ୍ୱାରା ମାତାଙ୍କ ଘରେ ପ୍ରବେଶ କରିଯିବି। ବୋଲେ ଭକ୍ତବତ୍ସଳ ଭଗବାନ କି। ଆସିଲା ସମୟ ମୁହୂର୍ତ୍ତ ନାମ ଅଭିଜିତ ପତି କାମିନୀ ଏକ ଅମର କିଏ? ଦେବତା। ଦେବତାଙ୍କ ଗୁରୁ ବୃହସ୍ପତି। ଭଗବାନ ବୃହସ୍ପତି ଲଗ୍ନରେ ମାତାଙ୍କ ଗର୍ଭରେ ପ୍ରବେଶ କଲେ। ବୋଲେ ଭକ୍ତବତ୍ସଳ ଭଗବାନ କି। ଆଉ ଯାହା ଲଗ୍ନରେ, ଯୋଉ ପିଲାଙ୍କ ଲଗ୍ନରେ, ପୁଅ ଝିଅ ଲଗ୍ନରେ ଥିବେ ବୃହସ୍ପତି, ସେ ପିଲାଟା ବହୁତ ବିଦ୍ୱାନ ହବ, ବହୁତ ଜ୍ଞାନୀ ହବ। କାହିଁକି ନା ଦେବ ଗୁରୁ ତା ଲଗ୍ନରେ। ଆଉ ସେଇ ବୃହସ୍ପତି ଲଗ୍ନରେ ସ୍ୱୟଂ ଭଗବାନ ମାତା ଅଦିତିଙ୍କ ଗର୍ଭରେ ପ୍ରବେଶ କରିଥିଲେ। ଆଉ ସବୁ ନବଗ୍ରହ ମାନେ ସବୁ ଉଚ୍ଚ ସ୍ଥାନରେ ଅଛନ୍ତି। ନକ୍ଷତ୍ର ଅଭିଜିତ ନକ୍ଷତ୍ର। ଜ୍ୟୋତିଷ ଶାସ୍ତ୍ରରେ ଅଭିଜିତ ନକ୍ଷତ୍ର ବୋଲି ଗୋଟେ ନାହିଁ। ସେ ଅଭିଜିତ ନକ୍ଷତ୍ର ଆଉ ଗୋଟିଏ ନାଁ ଅଛି ପୁନର୍ବସୁ ନକ୍ଷତ୍ର। ଯୋଉ ପୁନର୍ବସୁ ନକ୍ଷତ୍ରରେ ଭଗବାନ ରାମଙ୍କର ଜନ୍ମ ହେଇଥିଲା, ସେଇ ପୁନର୍ବସୁ ନକ୍ଷତ୍ରରେ ଭଗବାନ ବାମନ ଆସିଛନ୍ତି। ଆଉ ଭଗବାନ ଯୋଉ ସମୟରେ ଆସିଛନ୍ତି ବାମନ, ସେଇ ସମୟରେ ଭଗବାନ ରାମ ଦିନରେ ଜନ୍ମ ହେଲେ, ପ୍ରକଟ ହେଲେ ନା ରାତିରେ? ଦିନରେ ବାମନ, ଦିନରେ ଦିବସର ଅର୍ଦ୍ଧ ସମୟ ରାମ ଆସିଥିଲେ, ବାମନ ଆଇଲେ। ଆଉ ରାମ ଆସିଥିଲେ ସେ ପୁନର୍ବସୁ ନକ୍ଷତ୍ର, ପୁନର୍ବସୁ କକଡ଼ା। ଆଉ ଠିକ ସେଇ ସମୟରେ କଶ୍ୟପ ଅଦିତିଙ୍କର ମିଳନ ସମୟରେ ଭଗବାନ ଜ୍ୟୋତିଷ ରୂପରେ ଆଗେ ପ୍ରବେଶ କଲେ କାହାର ଶରୀର ଭିତରକୁ? କଶ୍ୟପ। କଶ୍ୟପଙ୍କ ଶରୀରରୁ ଯାଇ ମାତା ଅଦିତିଙ୍କ ଗର୍ଭରେ ପ୍ରବେଶ କରିଗଲେ। ବୋଲ ଭଗବାନ କି। ଆଉ ଯେତେବେଳେ ଭଗବାନ ଅଦିତିଙ୍କ ଗର୍ଭରେ ରହିଲେ, ଅଦିତି କିପରି ଦେଖାଗଲେ? ଅଦିତି ବିଷ୍ଣୁ ଗର୍ଭ ଧରି ଚନ୍ଦ୍ର। ଆଚ୍ଛା, ଚନ୍ଦ୍ର ପୁରୁଷ ନା ସ୍ତ୍ରୀ? ପୁରୁଷ। ଆଚ୍ଛା, ଅଦିତି ପୁରୁଷ ନା ସ୍ତ୍ରୀ? ସ୍ତ୍ରୀଟା କିନ୍ତୁ ପୁରୁଷ ଭଳି ଦେଖା। ଅର୍ଥାତ ଭାଗବତ କହିଲେ କାହିଁକି କଥା ନା ଚନ୍ଦ୍ରର କିରଣ ଶୀତଳ, ଚନ୍ଦ୍ରର କିରଣ ଶୀତଳ। ଚନ୍ଦ୍ର ସଭିଙ୍କର ଯେପରି ମନୋହରଣ କରେ, କାହା ଦ୍ୱାରା? ଦେଖିବାକୁ ସୁନ୍ଦର କି ନା କଳା ଗୌରା? ଯଦି ଚନ୍ଦ୍ର କାହାର ମନୋହରଣ କରେ, ତାର କାରଣ ହଉଛି ତା ଗୁଣ ଦ୍ୱାରା। କି ଗୁଣ? ଶୀତଳତା। ଠିକ ଚନ୍ଦ୍ରଙ୍କ ପରି ଶୀତଳ। ମନେ ରଖ ମା, ଭଗବାନଙ୍କ କୃପାରୁ ଯଦି ଆପଣ ଗର୍ଭବତୀ ହେଲେ, ଆଉ ଉଗ୍ରତାକୁ ମନକୁ ଆଣ ନାହିଁ, କ୍ରୋଧକୁ ମନକୁ ଆଣନ୍ତୁ ନାହିଁ। କାହିଁକି ନା ଆପଣଙ୍କ କ୍ରୋଧ ଗୁଡ଼ା ସବୁ ଆପଣଙ୍କ ଗର୍ଭରେ ଥିବା ପିଲା ଉପରେ ପ୍ରଭାବ। ତେଣୁ ମାଟିଏ ଜାଣିଲା ମୁଁ ଗର୍ଭବତୀ ହେଇଗଲି, ସେ କଣ ହବ? ଶିଥିଳ ହେଇଯିବ, ଥଣ୍ଡା ହେଇଯିବ, ଉଗ୍ରତାକୁ ଧାରଣ କରିବନି, କାହା ସହିତ କଳିଗୋଳ କରିବ ନାହିଁ, ଝଗଡ଼ା କରିବ ନାହିଁ। କାହିଁକି ନା ଚିନ୍ତା। ସେଥିପାଇଁ ତ ବ୍ରତ କରିବା ପାଇଁ କହିଥିଲେ ଭଗବାନ ଆସିଛନ୍ତି ବୋଲି କଶ୍ୟପ ଆଉ ଅପେକ୍ଷା କରିଛନ୍ତି ପ୍ରଭୁ କୋଉଦିନ ଆସିବେ। ସବୁ ଦ୍ୱାଦଶ୍ୟା ସବିତା ତିଷ୍ଠା ମଧ୍ୟ ଦିନ ନୃପ। ଦ୍ୱାଦଶୀ ସବିତା ତିଷ୍ଠା, ସବିତା ମାନେ ସୂର୍ଯ୍ୟ ଆକାଶ ମାର୍ଗରେ ଅଛନ୍ତି। ରାମଙ୍କ ଜନ୍ମ ଯାହା ଅବିକଳ ନକଲ।
ମଧ୍ୟ ଦିନଗତା ନୃପ। ଶୁକଦେବ କହିଲେ, ହେ ନୃପ, ହେ ରାଜା, ଦିନର ମଧ୍ୟ ଭାଗରେ ବିଜୟା ନାମ ସା ପ୍ରୋକ୍ତା ଯସ୍ୟା ଜନ୍ମ ବିଦୁହରେ। ବିଜୟା ନାମ ସା ପ୍ରୋକ୍ତା। ଏଇ ଯୋଉ ବିଜୟା ନାମକୁ କି ତିଥି? ଦ୍ୱାଦଶୀ। ଇଏକୁ କୁହାଯାଏ ବିଜୟା।